ସେ ଭାରତୀୟ କେଉଁଠି ବି ରୁହନ୍ତୁ, ସିଏ କୁୱେତରେ ରୁହନ୍ତୁ, ସେ ରଷିଆରେ ରୁହନ୍ତୁ, ସେ ଆମେରିକାରେ ରୁହନ୍ତୁ, ସମସ୍ତଙ୍କ ହୃଦୟରେ ସେ ବସୁଧୈବ କୁଟୁମ୍ବକମର ଭାବନା ଅଛି। ଯେ ଆମ ପାଇଁ ଗର୍ବର ବିଷୟ ଆଉ ବହୁତ ହି ଭଲ ଲାଗୁଛି। ଆଜି ଆମେ ସାନ୍ନିଧ୍ୟ ପ୍ରାପ୍ତ କରିଛୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ପୀଠାଧୀଶ୍ୱରଙ୍କର। ପୁରୀ ମହୋଦଧି ଆରତୀ ଆଜି ହେଇଛି। 19 ବର୍ଷ ହେଲାଣି ଆମେ ଏ ଆରତୀକୁ ଆଗକୁ ନେଇକି ଚାଲୁଛୁ। ଇଏ ଆମର ଓଡ଼ିଶାର ପୁରୁଷୋତ୍ତମ କ୍ଷେତ୍ରର ଇଏ ସଂସ୍କୃତି, ଇଏ ଐତିହ୍ୟ। ଆଜି ମୋ ପାଇଁ ବହୁତ ଗର୍ବର ବିଷୟ, ମୁଁ ମଧ୍ୟ ଏଥିରେ ଭାଗ ନେବା ପାଇଁ ସୁଯୋଗ ପାଇଛି। ତତ୍ସହିତ ପ୍ରବାସୀ ଭାରତୀୟ ଦିବସ ଚାଲିଛି। ଅନେକ ପ୍ରବାସୀ ମଧ୍ୟ ପୁରୀରେ ଅଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି, ମହୋଦଧିର ଦର୍ଶନ କରିବା ପାଇଁ ଆସିଛନ୍ତି। ସେମାନେ ମଧ୍ୟ ଏ ବିରାଟ ଆରତୀ ଦେଖି ବହୁତ ତୃପ୍ତ ହେଇ ତାଙ୍କର ଦେଶକୁ ଯିବେ, ଆମର ଏ ସ୍ମୃତିକୁ ନେଇକି ଯିବେ।
ତାଙ୍କୁ ମଧ୍ୟ ଅନୁରୋଧ କରିବେ, ସେମାନେ ମଧ୍ୟ ସେଠାରେ ରହିକରି ଏଭଳି କାର୍ଯ୍ୟକ୍ରମ ଯଦି ହୋଇପାରେ।
ସ୍ୱାଭାବିକ ଭାବରେ ସ୍ୱାଭାବିକ ଭାବରେ ସନାତନର ସୁନ୍ଦରତା ସମସ୍ତଙ୍କ ହୃଦୟରେ ସଦାବେଳେ ନିବାସ କରେ। ସେମାନେ ସିନା ଭାରତରେ ରହୁନାହାନ୍ତି, କିନ୍ତୁ ଭାରତୀୟତା ତାଙ୍କ ହୃଦୟରେ ରହିଛି। କେବେ ବି ମହୋଦଧି ପ୍ରତି ଏଇ ଯେଉଁ ସମ୍ମାନ ସନାତନରେ ଅଛି, କେବଳ ଆମର ସନାତନରେ ଗଛ, ପତ୍ର, ପକ୍ଷୀ, ପଶୁ, ମହୋଦଧି, ପଥର, ପୃଥିବୀ ମା, ସମସ୍ତଙ୍କ ପ୍ରତି ସମ୍ମାନ, ଏଇ ଯେଉଁ ଭାବନା ଅଛି, ଏଇ ଭାବନା ସେ ଭାରତୀୟ କେଉଁଠି ବି ରୁହନ୍ତୁ, ସିଏ କୁୱେତରେ ରୁହନ୍ତୁ, ସେ ରଷିଆରେ ରୁହନ୍ତୁ, ସେ ଆମେରିକାରେ ରୁହନ୍ତୁ, ସମସ୍ତଙ୍କ ହୃଦୟରେ ସେ ବସୁଧୈବ କୁଟୁମ୍ବକମର ଭାବନା ଅଛି। ସେଇ ଭାବନାର ଆଜି ଯେଉଁଭଳି ଭାବରେ ଆମର ଆଦି ଶଙ୍କରାଚାର୍ଯ୍ୟ ଦେବ ଏଠି ଆରତି କରିକି ଆମ ସମସ୍ତଙ୍କୁ ଅବଗତ କରେଇଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ତାଙ୍କ ପାଦ ପଦ୍ମରେ ପ୍ରଣାମ ଜଣାଉଛି।